ସ୍ତ୍ରୀଙ୍କର କାଚ ବିକ୍ରି ହେଇକି ଧାନ ବଜାରରେ ସବୁ ନାଗିଛି। ଚାଷୀ ଗୁଡ଼ା ଭରସା ନାହିଁ କିଛି।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାର ରୂପ ନେବା ପରେ ଚାଷୀଙ୍କ ଚିନ୍ତା ବଢ଼ିଛି। ବାତ୍ୟା ଦାନା ପ୍ରଭାବରେ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିବା ପରେ କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଧାନ, ପାନ ଓ ପନିପରିବା ଚାଷୀକୁ ଘାରିଛି ବର୍ଷା ପବନ ଭୟ। ନିଆଳି ବ୍ଲକର ମାଧବ ଷଡ଼ାଂଶ, ତିହୁଡ଼ି, କୃଷ୍ଣପ୍ରସାଦ, ରତନପୁର, ଅଲଣା, ବିଳାଶୁଣୀ ଆଦି ପଞ୍ଚାୟତରେ ପ୍ରାୟ ଶହ ଶହ ହେକ୍ଟର ଜମିରେ ଧାନ ଚାଷ ହୋଇଥିବା ବେଳେ ଅଧିକାଂଶ ଜମିରେ ଧାନ କେଣ୍ଡା ବାହାରିଲାଣି। ସେହିପରି ପାନ ଓ ପନିପରିବା ଚାଷୀଙ୍କୁ ଘାରିଛି ବାତ୍ୟା ଚିନ୍ତା। ସେପଟେ ସମ୍ଭାବ୍ୟ ବାତ୍ୟା ପୁରୀ ଓ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିବା ପରେ ନିଆଳି ବ୍ଲକ ପ୍ରଶାସନ ବେଶ୍ ସଜାଗ ଦେଖିବାକୁ ମିଳିଛି। ନିଆଳି ବିଡ଼ିଓ ଜଗଦୀଶ ଷଡ଼ଙ୍ଗୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳଙ୍କ ସହିତ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଆଲୋଚନା କରିଥିବା ବେଳେ ବ୍ଲକ ଅଧୀନରେ ଥିବା ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ଡାକି ବାତ୍ୟା ମୁକାବିଲା ପାଇଁ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି।
ଶହ ବର୍ଜବାଡ଼ି ଏମିତିଆ ତ ଠିଅ ଫିଅ ନାଗୁଛି ଆଉ ନ ଫ ବନ୍ଧା ହେଉଛି। ଗୋଟେ ବାଘ ବତା ବାତ୍ୟା ହେଉଛି, ଚିନ୍ତାରେ ମଣିଷ ବହୁଛନ୍ତି। ଆଉ କ'ଣ କରିବା? ବର୍ଜ ପାରିଦେବ, ଧାନ ଫସଲ ବାଡ଼େଇ ନେବ, ଥୋଡ଼ ଫାଟିଯିବ, ପାଣି ପଶିଯିବ, ଅଗାରି କରିଦେବ। ଆଉ ଏମିତିଆ ସବୁ ଫସଲ ଚାଷୀ ତ ମଲେ। ଆଉ ଲକଡାଉନ୍ ତ ପୁରା ବାତ୍ୟା ହେଇ ଲକଡାଉନ୍ ପାନ ବିକ୍ରି ହେଲା ନାହିଁ। ଯାଇ ଟିକେ ଅଣ୍ଟା ଦେଲା ବେଳକୁ ଫେର ବାତ୍ୟା ଆଇଲାଣି। ଆଉ ଏ 40-50 ହଜାର ଟଙ୍କା ଖର୍ଚ୍ଚ। ବିଲ 2 ଏକର ଖଣ୍ଡେ କରିଛି।
କେତେ ପଇସା ଖର୍ଚ୍ଚ ହେଇଛି?
ଗୁଡ଼ାଏ ପଇସା ଖର୍ଚ୍ଚ ହେଇଛି, 40 ହଜାର।
ବାତ୍ୟା ହବ କେମିତି?
ଆଉ କ'ଣ ଜୀବନ ମରଣ, କେତେ ଲୋକ ଆତ୍ମହତ୍ୟା କରିଦେବେ ଏଥିରେ। ଏ ଯେଉଁ ଚାଷୀ ଗୁଡ଼ା କେତେ ଲୋକ ଆତ୍ମହତ୍ୟା କରିଦେବେ। ଆଉ ସମ୍ଭାଳିବାରେ ତ ହେବ। ସ୍ତ୍ରୀଙ୍କର କାଚ ବିକ୍ରି ହେଇକି ଧାନ ବଜାରରେ ସବୁ ନାଗିଛି। ଆଉ ଏମିତିଆ ଅସୁବିଧା। ଆଉ କ'ଣ କରିବେ ଚାଷୀ ଗୁଡ଼ା? ଆଉ ଭରସା ନାହିଁ କିଛି। ଏଇ ତ ଗଲେ ଗଲା, ସଇଲା।
କ'ଣ କରିବୁ ଆଜ୍ଞା? ଆମର ତ ଧାନ ଫସଲ ସବୁ ଧାନ ଆଉ ପାନ ବର୍ଜ, ତାପରେ ପନିପରିବା, କେମିତି ଆମେ ଚଳିବୁ? ସେ ତ ନଷ୍ଟ ହେଇଗଲେ ଆମେ ଆଉ ଚଳିପାରିବୁନୁ ନା, ବହୁ ଅସୁବିଧା ହେବ। ତାପରେ ଆଗ ସାମ୍ନା ବାତ୍ୟା କରିଥିଲୁ, 99 ବାତ୍ୟା ଯେ କିଛି ନଥିଲା, ବହୁ ହଇରାଣ ଆମେ ହେଇକି ଚଳିଥିଲୁ। ବର୍ତ୍ତମାନ ତ ଏଇ ଏମିତି ଯଦି ବାତ୍ୟା ହେବ, ଆମେ କେମିତି ଚଳିବୁ? ଛୁଆ ପିଲା ନେଇ କ'ଣ କରିବୁ? ଧାନ ଚାଷ ଯିବ, ପାନ ବର୍ଜ ଯିବ, ଆଉ ଫସଲ ବି ହେଇଛି ସେଗୁଡ଼ାକ ଯିବ। କେମିତି କ'ଣ କରିବୁ, ଚଳିବୁ କେମିତି? ଏ ବର୍ଷ 40,000 ଟଙ୍କା ଖର୍ଚ୍ଚ ହେଇଛି ଧାନ ଚାଷରେ। ପାନ ବର୍ଜ ଅଛି, ପାନ ବର୍ଜ ବି 10-40 ହଜାର ଖର୍ଚ୍ଚ ହେଇଯିବ, 50,000, ସେ ସବୁ ଯିବ, ନଷ୍ଟ ହେଇଯିବ। ଆଉ କେମିତି ଚଳିବୁ ଛୁଆ ପିଲା ନେଇ କ'ଣ କରିବୁ?
ଧାନ ସ୍ଥିତି କ'ଣ ଅଛି ବାହାରେ?
ଧାନ ଭଲ ସ୍ଥିତି ଅଛି, କିନ୍ତୁ ବାହାରିବାକୁ ନାହିଁ। ଧାନ ବର୍ତ୍ତମାନ ବାହାରିନି, ଆଉ ଧାନ ବି ଭଲ ଅଛି।
ଯଦି ପବନ ମେଘ?
ପବନ ମେଘ ହେଲେ ତ ନଷ୍ଟ ହେଇଯିବ। ଆମେ ଚଳିବୁ କେମିତି? ଏଇ ତ ଅସୁବିଧା, ଆଉ କ'ଣ କରିବୁ?
ଦେଖନ୍ତୁ, ବାତ୍ୟାର ଯାହା ସୂଚନା ରହିଛି, ବର୍ତ୍ତମାନ 23-24 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଇଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆମମାନଙ୍କୁ ମଧ୍ୟ ଗୋଟେ ଭର୍ଚୁଆଲ୍ କନଫରେନ୍ସ ମାଧ୍ୟମରେ ଡିସ୍କସନ୍ ହେଇଥିଲା, ଯାହା ପାଇଁ ଆମେ ମଧ୍ୟ ବ୍ଲକ୍ ଲେଭେଲରେ ଗୋଟେ ପ୍ରିପାରେଟରୀ ମିଟିଂ କରିବୁ। ମିଟିଂ କରିକି ଆମର ଯେତିକି ଟେମ୍ପୋରାରୀ ସେଲ୍ଟର ଅଛି, ଯେଉଁମାନେ ଭଲନେରେବୁଲ୍ ପଏଣ୍ଟସ୍ ଅଛି, ଲୋକମାନଙ୍କୁ ଆଣିକି ସେଠି ତାଙ୍କୁ ରଖିବୁ। ସେଠି ଯେମିତି ପାଣିର ସୁବିଧା, ଇଲେକ୍ଟ୍ରିସିଟି ସୁବିଧା, ରହିବାର ସୁବିଧା ହେଇପାରିବ, ତା'ର ବ୍ୟବସ୍ଥା ମଧ୍ୟ କରିବୁ। ବାକି ବର୍ତ୍ତମାନ ଇନିସିଆଲି ଆମେ ଆୱାରନେସ୍ ପାଇଁ ସବୁ ଜାଗାରେ କହିଛୁ, ପଞ୍ଚାୟତର ପ୍ରତିନିଧିମାନେ ଆଉ ଷ୍ଟାଫ୍ ମାନେ ଫିଲ୍ଡ ଲେଭେଲରେ ଆୱାରନେସ୍ କରିବେ, ଲୋକଙ୍କୁ ମଧ୍ୟ ଜଣାଇବେ। ଆପଣଙ୍କ ମାଧ୍ୟମରେ ମଧ୍ୟ ସୂଚନା ଦେବାକୁ ଚାହୁଁଛି, ଲୋକମାନେ ପାଣିକୁ ଯାଆନ୍ତୁ ନାହିଁ, ବର୍ତ୍ତମାନ ଦୂରରେ ରୁହନ୍ତୁ। ଯଦି କିଏ ଭଲନେରେବୁଲ୍ ଲୋକେସନରେ ଅଛନ୍ତି, ତାହେଲେ ଇମିଡ଼ିଏଟଲି ଆମ ସେଫ୍ ସେଲ୍ଟର ଯେଉଁଟା ଅଛି, ଚାରିଟା ବାତ୍ୟା ସ୍ଥଳୀ ଆଉ 62ଟା ସ୍କୁଲ ଆଇଡେଣ୍ଟିଫାଏ କରାଯାଇଛି, ସେଇଠିକି ସମସ୍ତଙ୍କୁ ସିଫ୍ଟ କରିଯିବା ପାଇଁ ମଧ୍ୟ ଆମେ ଅନୁରୋଧ କରିବୁ। ତା ପାଇଁ ମଧ୍ୟ ପ୍ରଶାସନ ସଜାଗ ରହିଛି। ତା ସହିତ ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ ମଧ୍ୟ ଆମେ ମିଟିଂ ଡାକି ଆୱାରନେସ୍ କରାଇବୁ। ସେମାନେ ଫିଲ୍ଡ ଲେଭେଲରେ ତାଙ୍କର ନେସେସରି ମେଡ଼ିସିନ୍ସ, ଡ୍ରିଙ୍କିଂ ୱାଟର ଏସବୁ ସୁବିଧା ହୋଇପାରିବ, ଇଲେକ୍ଟ୍ରିସିଟିର କଣ୍ଟିନ୍ୟୁ ରହିବ, ଯଦି ବାଇଚାନ୍ସ ତାର ବିଚ୍ୟୁତ ହୁଏ, ଇମିଡ଼ିଏଟଲି ବାତ୍ୟା ପରେ ତାକୁ ରିଷ୍ଟୋର କରାଯାଇପାରିବ, ସେ ଅନୁସାରେ ପ୍ରିପାରେସନ୍ ଆମେ ସବୁ ଦିଗରେ ରହିଛି ଆମର। ବର୍ତ୍ତମାନ ଯେମିତି ଧନଜୀବନ କିଛି କ୍ଷତି ନ ହୁଏ, ତା ପାଇଁ ଆମେ ସେଫ୍ ଜାଗାରେ ରହିବା, ସେଇଟା ହେଉଛି ଆମର ବର୍ତ୍ତମାନ ମୁଖ୍ୟ ଦାୟିତ୍ୱ। ପରେ ଯେଉଁଟା କ୍ଷତିଗ୍ରସ୍ତ ହେଲା, ତାର ଭରଣ ପୋଷଣ କେମିତି ହେବ, ତାର କ'ଣ ରିହାବିଲିଟେସନ୍ ମେଜର ବା ରିଷ୍ଟୋରେସନ୍ ବା ତାର କ'ଣ ନେସେସରି ଆସିଷ୍ଟାନ୍ସ ପ୍ରୋଭାଇଡ଼ କରାଯିବ, ସେଇଟା ସରକାରଙ୍କ ଲେଭେଲ୍ ନିଷ୍ପତ୍ତି ନିଆଯିବ।